ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଆସିଲେ ଖାଇବୁ ପେଟ ପୂରେଇ, ବାଇ ଚଢ଼େଇରେ ବାଇ ଚଢ଼େଇ। ଦିନ ଥିଲା ବାଇ ଚଢ଼େଇର କିଚିରିମିଚିରି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସମଗ୍ର ଗ୍ରାମ୍ୟ ପରିବେଶ। ମାତ୍ର ଏବେ ଆଉ ଶୁଣିବାକୁ ମିଳୁନି ବାଇ ଚଢ଼େଇର ସେଇ କିଚିରିମିଚିରି ଶବ୍ଦ। ଆଉ ଦେଖିବାକୁ ମିଳୁନି ପବନରେ ଦୋଳାୟମାନ ବାୟାବସା। ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ବାଇ ଚଢ଼େଇ ଓ ବାଇଆ ବସା। ବନ୍ଧ ନିକଟରେ ଥିବା ତାଳଗଛରେ ଦେଖିବାକୁ ମିଳିଛି ଅନେକ ବାୟାବସା ଓ ଶୁଣିବାକୁ ମିଳୁଛି ବାଇ ଚଢ଼େଇର ସେହି ମନମତାଣିଆ କିଚିରି ମିଚିରି ଶବ୍ଦ। ଯାହାକୁ ଦେଖି କବି ମନରେ ଆସେ ଅପୁରନ୍ତ ଭାବାବେଗ। ସେସବୁକୁ କାଗଜ କଲମରେ ଜୀବନନ୍ୟାସ ଦେବା ପାଇଁ ଯତ୍ନଶୀଳ ହୋଇଉଠେ କବି ଓ ଭାବୁକ ପ୍ରାଣ। ଝଡ଼ ବତାସକୁ ତାର ଖାତିର ନଥାଏ। ପବନର ସୁସୁ ଶବ୍ଦରେ ଝୁଲୁଥାଏ ବାଇ ଚଢ଼େଇ ଓ ବାଇଆ ବସା। ପବନର ସୁ ସୁ ଶବ୍ଦ ସାଙ୍ଗକୁ ମନ ହୃଦୟ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନ୍ଦୋଳିତ ହେଉଥାଏ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଜଙ୍ଗଲ ହ୍ରାସ ବିଶେଷ କରି ବାଇଚଢ଼େଇ ବିଲୁପ୍ତର ମୁଖ୍ୟ କାରଣ ବୋଲି ମତ ଦିଅନ୍ତି ପ୍ରକୃତି ପ୍ରେମୀ।
ପରିବେଶୀୟ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ତାର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ସାଧାରଣତଃ ଯେଉଁ ବିଲମାନଙ୍କରେ, କୃଷି କ୍ଷେତ୍ରମାନଙ୍କରେ ଥିବା ତାଳ ଗଛ ଏବଂ ତୋଟାମାନଙ୍କ ପାଖରେ ଥିବା ତାଳ ଗଛ, ଏସବୁଥିରେ ବାଇଚଢ଼େଇ ବସା କରିଥାନ୍ତି। ଫଳରେ ସେ ଚାଷ ଜମି ବା କୃଷି କ୍ଷେତ୍ର ଏଥିରେ ଥିବା ପୋକଜୋକମାନଙ୍କୁ ଆହାର କରିକି ବାଇଚଢ଼େଇ ପରିବେଶ ସନ୍ତୁଳନ ରକ୍ଷା କରିଥାଏ।
ଯେତେବେଳେ ଛୋଟ ପିଲାଟିଏ କାନ୍ଦୁଥାଏ, ମା ବାଇଚଢ଼େଇର ଗୀତ ବୋଲି ତାର ଛୁଆକୁ ଶୋଇ ପକାଇଥାଏ। ସେ ଗୀତରେ କହେ, ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗହିରୁ ଆଣିବ ପାଚିଲା ବେଲ, ବେଲ ଖାଇ କୁନା ହୋଇବ ଗେଲ। କୃଷକଟିଏ ହେଉ ବା ପଥିକଟିଏ ହେଉ, ଯେତେବେଳେ ବାଟରେ ଯାଏ, ବାଇ ଚଢ଼େଇର ଶବ୍ଦ ଓ ବାଇଆ ବସାକୁ ଦେଖି ସେ ଆନମନା ହୋଇଯାଏ। ଯଦି ଗ୍ରାମାଞ୍ଚଳରେ ଜଙ୍ଗଲ କଟା ନଯାନ୍ତା ଓ ନୂତନ ଜଙ୍ଗଲ ସୃଷ୍ଟି ହୁଅନ୍ତା, ତାହେଲେ ପ୍ରକୃତି ଏହି ଅନବଦ୍ୟ ସୃଷ୍ଟି ବାଇ ଚଢ଼େଇର ବଂଶବୃଦ୍ଧି ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି ପ୍ରକୃତି ଓ ପକ୍ଷୀ ପ୍ରେମୀ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।